ଲକ୍‌ଡାଉନରେ ଚାଷୀ ହତାଶ। ବଜାରଘାଟ ବନ୍ଦ ଥିବାରୁ ଉତ୍ପାଦିତ ଫସଲ ବିକ୍ରି ହୋଇପାରୁନି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଭେଜିଡି ଗାଁରେ ବିଲରେ ସଢୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ରାସ୍ତା କଡ଼ରେ 5 ଏକର ଜମିରେ ଚାଷ ହୋଇଛି କଖାରୁ। ଟାଙ୍ଗରା ଭୂଇଁରେ ଏବର୍ଷ ସୁନା ଫଳିଛି। 50 ଟନ୍ କଖାରୁ ଅମଳ ହୋଇସାରିଥିବା ବେଳେ ଅଧା ଫସଲ ଅମଳ ନ ହୋଇ ଜମିରେ ପଡ଼ି ରହିଛି। ମାସେ ହେଲା ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ଚାଷୀ। ତେବେ କଖାରୁ କେମିତି ବିକ୍ରି ହୋଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
ଲକଡାଉନ ପାଇଁ ବେପାରୀ ତ କେହି ଆସୁନାହାନ୍ତି। ଆଉ ଗତ ବର୍ଷ ବେପାରୀ ଆସୁଥିଲେ, ଏ ବର୍ଷ ବେପାରୀ ବିଲକୁଲ ନାହିଁ କି ଗାଡ଼ି ଆଉ ନାହିଁ ସୁବିଧା ସେମିତି କୋଉଠିକି ନେଇକି ବିକ୍ରି କରିବା ପାଇଁ। ମାଲ ଅଛି ସେଥିପାଇଁ ଆଉ ଯାଉନି ମାଲ, କାହାକୁ ଦେବୁ ଆଜ୍ଞା? ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା ତାହେଲେ ବିକ୍ରି ହେଇପାରନ୍ତା।
ଲକଡାଉନରେ ଆଜ୍ଞା ସବୁ ଗାଡ଼ି ଘୋଡ଼ା କିଛି ନାହିଁ, ଆଉ ଏ ହାଟ ନେଇକି ଆଉ ହଷ୍ଟେଲ ନେଇକି ହୋଟେଲ ନେଇ ଆଜ୍ଞା କିଛି ସେଇଠିକି ଯାଇ ମାଲ ଏସବୁ ମାଲ ଷ୍ଟକ୍ ରହିକିରି ପଚି ଯାଉଛି। ଆଉ